ଏଥର ଆସିବ 3 ମାସିଆ କାମଚଳା ବଜେଟ୍। ନିର୍ବାଚନ ଥିବାରୁ ଆସିବନି ପୂର୍ଣ୍ଣାଙ୍ଗ ବଜେଟ୍। ରାଜ୍ୟରେ ପଞ୍ଚାୟତ ପରେ ପୌର ନିର୍ବାଚନ ଥିବାରୁ ବିଚାର ବିମର୍ଶ କରୁଛନ୍ତି ସରକାର। କ'ଣ ରହିବ ରୂପରେଖ, ଖୁବ୍ ଶୀଘ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁଙ୍କ ପାଇଁ ବଢ଼ିଲା ଅଡୁଆ। ଦୁଇ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ତଦନ୍ତକୁ ତ୍ୱରାନ୍ୱିତ କଲା ପୋଲିସ। ମୟୂରଭଞ୍ଜ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ତନାଘନା। ସିସିଟିଭି ଫୁଟେଜ ସଂଗ୍ରହ, ବାର୍ତ୍ତାଳାପର ରେକର୍ଡିଂ ଓ ବିଭିନ୍ନ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଚାଲିଛି ଖୋଳତାଡ଼। ଶେଷରେ ଗିରଫ ହେଲା ବହୁଚର୍ଚ୍ଚିତ କେବିଏନ୍ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା। ଭୁବନେଶ୍ୱର ଡେଲ୍ଟା ଅଞ୍ଚଳରୁ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। 3 ମାସ ପରେ କାବୁ ହେଲା ମାଷ୍ଟର ମାଇଣ୍ଡ। ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ କରି ଲୋକଙ୍କୁ କରୁଥିଲା ଭୟଭୀତ। ପୂର୍ବରୁ ଧରାପଡ଼ିଥିଲେ ଗ୍ୟାଙ୍ଗର 7 ଜଣ। ଟାଉନ୍ ଟାଇଗର ନାଁରେ କରିଥିଲା ଗ୍ୟାଙ୍ଗ। ରାଜଧାନୀରେ ଲୁଟ୍ର ନୂଆ ଫଣ୍ଡା। ବରଯାତ୍ରୀ ବେଶରେ ଭୋଜି ଖାଇଲେ, ଭ୍ୟାନିଟ୍ ବ୍ୟାଗ୍ ଧରି ଛୁ ମାରିଲେ। 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇଗଲେ ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଦୃଶ୍ୟ। କେଶୁରା ଛକ ପଲ୍ଲବୀ ମଣ୍ଡପରେ ଚାଲିଥିଲା ବାହାଘର। ଜଣେ ନାବାଳକ ଓ ଜଣେ ବୟସ୍କ ବ୍ୟକ୍ତିଙ୍କ ସମ୍ପୃକ୍ତି। ଶହୀଦନଗର ଥାନା ପୋଲିସର ତଦନ୍ତ। ଦେଶରେ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାର ଜାରି କରିବେ ଆଡଭାଇଜରୀ। କୋଭିଡ ନିୟମ ଭିତରେ ସ୍କୁଲ ଖୋଲିବା ଲାଗି ଯୋଜନା। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସ୍କୁଲ ଖୋଲିବାକୁ କରିସାରିଛନ୍ତି ଘୋଷଣା। ମହାରାଷ୍ଟ୍ରରେ ଖୋଲିଛି ସମସ୍ତ ସ୍କୁଲ। ହରିୟାଣା ଓ ଚଣ୍ଡିଗଡ଼ରେ ଦଶମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ଲାଗି ଘୋଷଣା। ଦେଶରେ ଗୋଟିଏ ଦିନରେ ଚିହ୍ନଟ ହେଲେ 2,51,000ରୁ ଅଧିକ କରୋନା ଆକ୍ରାନ୍ତ, 627 ମୃତ। ପଜିଟିଭ୍ ରେଟ୍ 15.88%। ତୃତୀୟ ଲହରରେ ଚିହ୍ନଟ ହେଲେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। ଏପଟେ ରାଜ୍ୟରେ 24 ଘଣ୍ଟାରେ ମାତ୍ର 5057 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1111 ଓ କଟକରୁ 495 ଜଣ ସଂକ୍ରମିତ। ରେଳବାଇ ନିଯୁକ୍ତି ପରୀକ୍ଷା ନେଇ ବିହାର ବନ୍ଦ। ଆଇସାର ଡାକରାରେ ସାମିଲ ହେଲେ ଛାତ୍ର ସଂଗଠନ। ୟୁଟ୍ୟୁବର ଖାନ ସାର୍ଙ୍କ ସମେତ 22 ଜଣଙ୍କ ନାମରେ ମାମଲା। ସେପଟେ ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ହାଇ ଆଲର୍ଟ। ହିଂସା ଆଶଙ୍କାରେ ବାରାଣାସୀ, ପ୍ରୟାଗରାଜ ଓ ଗୋରଖପୁରରେ କଡ଼ା ସୁରକ୍ଷା। ଆରଆରବିରେ ଗୋଟିଏ ବଦଳରେ ଦୁଇଟି ପରୀକ୍ଷା ଲାଗି ନିଷ୍ପତ୍ତି ବିରୋଧରେ ତେଜୁଛି ଅଶାନ୍ତି।